ସ୍କୁଲ ଖାମଖିଆଲ ଦଶା ଭୋଗିଲେ ପିଲା। ପାରଳାଖେମୁଣ୍ଡିରେ ସିବିଏସ୍ଇ ଦଶମ ପରୀକ୍ଷାରୁ ବଞ୍ଚିତ ହେଲେ 5 ପରୀକ୍ଷାର୍ଥୀ। କାଶୀନଗର ସ୍ଥିତ ସ୍ମାର୍ଟ ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ। ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଜଣେ ଛାତ୍ର ଓ ଅଭିଭାବକ। ରାଜଧାନୀରେ ମାତିଛନ୍ତି ଲୁଟେରା। ଗ୍ରାହକ ବେଶରେ ଜୁଏଲାରୀ ଦୋକାନରୁ ଲୁଟ୍। ସ୍ପ୍ରେ ମାରି ନେଇଗଲେ 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ତମାଣ୍ଡୋ କଳିଙ୍ଗନଗରରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ପାଟ। ସକାଳେ ମହିଳାଙ୍କ ବେକରୁ ଝାମ୍ପି ନେଇଥିଲେ ସୁନା ଚେନ୍। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡିର କକ୍ଷତ୍ୟାଗ। ଉଠିଲେନି ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର। ବିଜେଡିରୁ ସସ୍ପେଣ୍ଡ ହୋଇଥିବାରୁ ଦୁହେଁ ଆସନରେ ବସିଥିଲେ। ବଦଳିଛି ଦୁଇ ଜଣଙ୍କ ବିଧାନସଭା ସିଟ୍। ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତଙ୍କୁ ସୋକଜ ନୋଟିସ୍। କର୍ତ୍ତବ୍ୟରେ ଅବହେଳା ଦର୍ଶାଇ ଜଙ୍ଗଲ ଓ ପରିବେଶ ବିଭାଗର ନୋଟିସ୍। 15 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ବେଲଘର ହାତୀର ମୃତଦେହ କେସିଙ୍ଗାରୁ ମିଳିବା ଘଟଣାରେ ନୋଟିସ୍। ନାବାଳିକାକୁ ଦୁଷ୍କର୍ମ ଓ ପ୍ରସବ ଘଟଣାରେ ଆକ୍ସନ। ସିଲ୍ ହେବ ଯାଜପୁର ରୋଡ ଥାନା ଅଞ୍ଚଳର ନର୍ସିଂହୋମ୍। 20 ତାରିଖ ଡେଡଲାଇନ୍ କହିଲେ ସିଡିଏମ୍ଓ। ନବଜାତକୁ ହେଫାଜତକୁ ନେଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଗିରଫ ହୋଇଛନ୍ତି 70 ବର୍ଷୀୟ ଅଭିଯୁକ୍ତ ଓ ନର୍ସିଂହୋମ୍ ଏମ୍ଡି। ମାର୍ଚ୍ଚ 7ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହ। ଦୁଇଟି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ମୁଣ୍ଡୁଳି ଯାଇ ସିଆର୍ପିଏଫ୍ ପ୍ରତିଷ୍ଠା ଦିବସରେ ସାମିଲ ହେବେ ଶାହ। ନକ୍ସଲ ଦମନ ଓ ଭାରତୀୟ ନ୍ୟାୟ ସଂହିତାର କରିପାରନ୍ତି ସମୀକ୍ଷା। ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ବିବାଦୀୟ ଫାର୍ମ ହାଉସ୍ ଜମିର ମାପଚୁପ। ଧର୍ମଶାଳା ତହସିଲ ପକ୍ଷରୁ ମାପଚୁପ। ସରକାରୀ ଜମି ଜବରଦଖଲ କରାଯାଇଥିବା ଅଭିଯୋଗ। ପୂର୍ବରୁ ପ୍ରଣବଙ୍କୁ ହୋଇଥିଲା ନୋଟିସ୍।